ଅଧିକ ଭାବିବା ଅପେକ୍ଷା ଅଧିକ କର୍ମ କରିବା ଉପରେ ବିଶ୍ୱାସ ରଖିବା। ଅଧିକ କର୍ମ କରିବା ଅପେକ୍ଷା ଠିକ୍ କର୍ମ କରିବା ଉପରେ ବିଶ୍ୱାସ ରଖିବା। ଆଉ ଠିକ୍ କର୍ମ କରିବା ପାଇଁ ଠିକ୍ ଭାବିବା ଦରକାର। ଏ କଥାକୁ ଆମେ ସ୍ୱୀକାର କରିବା। ଆମ ଜୀବନରେ ଯଦି ଆମେ କାହାକୁ ଶତ୍ରୁ ବୋଲି ଭାବୁଛନ୍ତି, ତାକୁ ହଜାର ମୌକା ଦେବା ଦରକାର କି ସିଏ ଆମ ଜୀବନର ମିତ୍ର ହେଇଯାଉ। କିନ୍ତୁ ଆମ ମିତ୍ରକୁ ଗୋଟିଏ ବି ମୌକା ଆମେ ନ ଦେବା ଦରକାର, କେବେ ସିଏ ଆମ ଜୀବନର ଶତ୍ରୁ ହେଇଯାଉ। ଆମ ଜୀବନରେ ଆମ ଭଲ କର୍ମ ଆଉ ଈଶ୍ୱରଙ୍କୁ ଯଦି ଆମେ ପ୍ରେମ କରୁଛନ୍ତି, ଆମକୁ ମୌକା ବେଶୀ ମିଳିବ, ଧୋକା ବେଶୀ ମିଳିବ। କୌଣସି ବ୍ୟକ୍ତି ଆମ ପାଖକୁ ତିନୋଟି କାରଣ ପାଇଁ ଆସିଥାଏ: ଭାବରେ, ଅଭାବରେ ଆଉ ପ୍ରଭାବରେ। ଯଦି ଭାବରେ ଆସୁଛି, ତାକୁ ଭଲ ପାଇବା। ଯଦି ଅଭାବରେ ଆସୁଛି, ସାମର୍ଥ୍ୟ ଅନୁଯାୟୀ ତାକୁ ସହଯୋଗର ହାତ ବଢ଼େଇବା। ଯଦି ପ୍ରଭାବରେ ଆସୁଛି, ଖୁସି ହେଇଯିବା ଏଇଥିପାଇଁ କି ଉପରବାଲା ଆମକୁ ସେତିକି ସାମର୍ଥ୍ୟ ଦିଏ। ତଳେ ପଡ଼ିଯାଇଥିବା ଗୋଟେ ଚିନି ଦାନାକୁ ପିମ୍ପୁଡ଼ିଟେ ଉଠେଇ ପାରେ, ହାତୀ ଉଠେଇ ପାରେ ନା। ହାତୀ ଯେଉଁ କାମ କରେ, ପିମ୍ପୁଡ଼ି ସେ କାମ କରିପାରେ ନା। ପିମ୍ପୁଡ଼ି ଯେଉଁ କାମ କରେ, ହାତୀ ସେ କାମ କରିପାରେ ନା। ତେଣୁ କାହାକୁ ଆମେ ଛୋଟ ନ ଭାବିବା ଦରକାର। ସମସ୍ତଙ୍କ ପାଖରେ କିଛି ନା କିଛି ଶକ୍ତି ସାମର୍ଥ୍ୟ ଅଛି। ଛୋଟ ଯିଏ ବଡ଼ କାମ କରିପାରେ ନା, ବଡ଼ ଯିଏ ଛୋଟର କାମ କରିପାରେ ନା। ତେଣୁ ଜୀବନରେ କାହାକୁ ଆମେ ଛୋଟ ନ ଭାବିବା ଦରକାର। ଏ ଦୁନିଆରେ ଦେଖିବା ପାଇଁ ଅନେକ ସୁନ୍ଦର ସ୍ଥାନ ଅଛି, କିନ୍ତୁ ସବୁଠାରୁ ସୁନ୍ଦର ସ୍ଥାନ ହେଉଛି ଆଖି ବନ୍ଦ କରି ନିଜ ଭିତରକୁ ଟିକେ ଦେଖିବା। ଦୁଇଟି କଥା ଆମ ଜୀବନରେ ଆମେ ପାଳନ କରିବା ଦରକାର। ଗୋଟିଏ କଥା, ସମୟ କାଳ ପାତ୍ର ଦେଖି ଆମେ ଚୁପ୍ ରହିବା। ଆଉ ଦ୍ୱିତୀୟ କଥା, ଅନ୍ୟକୁ କ୍ଷମା କରିଦେବା। କାରଣ ଚୁପ୍ ରହିବା ଠାରୁ ବଡ଼ ଉତ୍ତର କିଛି ନାହିଁ, ଅନ୍ୟକୁ କ୍ଷମା ଦେବା ଠାରୁ ବଡ଼ ଦଣ୍ଡ କିଛି ନାହିଁ। ଯିଏ ଆମ ସମ୍ପର୍କରେ ରହି ଆମଠାରୁ ଦୂରେଇ ଯିବାକୁ ଚାହୁଁଛି, ତାକୁ ଦୂରେଇ ଦେବା ଦରକାର। କାରଣ ସମ୍ପର୍କରେ ପରସ୍ପର ଭଲ ପାଇବା ଭଲ ଲାଗେ, ମଜବୁରି ନୁହେଁ। ମୁଁ ଠିକ୍ ଅଛି, ମୁଁ ଭଲରେ ଅଛି, ମୋର କୌଣସି ଅସୁବିଧା ନାହିଁ, ଏ କଥା ଆମେ ସମସ୍ତଙ୍କୁ କହିଦେଇପାରିବା। କିନ୍ତୁ ମୁଁ ଖରାପ ପରିସ୍ଥିତିରେ ଅଛି, ମୋ ଅବସ୍ଥା ଠିକ୍ ନାହିଁ, ମୁଁ ବହୁତ ଖରାପରେ ଅଛି, ଏ କଥା କହିବା ପାଇଁ ଜଣେ ଖାସ୍ ଲୋକ ଦରକାର। ସମୟ କହେ ନା ଧୀରେ ଚାଲ କି ସମୟ କହେ ନା କ୍ଷିପ୍ର ଗତିରେ ଚାଲ। ସମୟ ତ କହେ ମୋ ସହିତ ଚାଲ। ସମୟ ଯଦି ଆମକୁ ଅପେକ୍ଷା କରୁନି, ଆମେ ସମୟକୁ ଅପେକ୍ଷା କରିବା କାହିଁକି? ଯେଉଁ ସମୟ ମିଳିଛି ତାର ଫାଇଦା ଉଠେଇବାର ଅଛି। ଯେଉଁ ସମୟ ମିଳିଛି ତାର ସଦୁପଯୋଗ କରିବାର ଅଛି। ଏହି ସମୟ ସର୍ବୋତ୍ତମ ଅଟେ, ଏ କଥାକୁ ଆମକୁ ଭାବିବାର ଅଛି। କାହା ସହିତ ସମ୍ପର୍କରେ ଯୋଡ଼ି ହେଇ ରହିବା, କାହାକୁ ସହଯୋଗ କରିବା, କାହା ପାଖରେ ସମର୍ପିତ ହେଇଯିବା କିଛି କଠିନ କଥା ନୁହେଁ। କଠିନ କଥା ହେଉଛି ଏମିତି ଜଣେ ମଣିଷକୁ ଖୋଜିବା, ଯିଏ ଆମ ସମ୍ପର୍କକୁ ବୁଝୁଥିବ, ଯିଏ ଆମ ସହଯୋଗକୁ ବୁଝୁଥିବ ଆଉ ଯିଏ ଆମ ସମର୍ପଣକୁ ବୁଝୁଥିବ। ପାଖରେ ପଇସା ଅଛି, କିନ୍ତୁ ସମସ୍ତଙ୍କ ସହିତ ସମ୍ପର୍କ ଠିକ୍ ନାହିଁ। ସମସ୍ତଙ୍କ ସହିତ ସମ୍ପର୍କ ଠିକ୍ ଅଛି, କିନ୍ତୁ ପାଖରେ ପଇସା ନାହିଁ। ପାଖରେ ପଇସା ଅଛି, ସମସ୍ତଙ୍କ ସହିତ ସମ୍ପର୍କ ଠିକ୍ ଅଛି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ସ୍ୱାସ୍ଥ୍ୟ ଠିକ୍ ଅଛି, ସମସ୍ତଙ୍କ ସହିତ ସମ୍ପର୍କ ଠିକ୍ ଅଛି, ପଇସା ଅଛି, କିନ୍ତୁ ଜୀବନରେ ସମୟ ନାହିଁ, ବୟସ ଗଡ଼ିଗଲାଣି। ଜୀବନରେ ସବୁବେଳେ ସବୁ ଠିକ୍ ରହିବ କିଛି ଗ୍ୟାରେଣ୍ଟି ନାହିଁ। ଏଠି କିଛି ଅଛି, କିଛି ନାହିଁ, ଏହାର ମାନେ ତ ଜୀବନ। ଏ କଥାକୁ ସ୍ୱୀକାର କରିବାର ଅଛି।
ଜୀବନ ଆମର, ଦାୟିତ୍ୱ ଆମର।